ହ୍ୟାଲୋ, ହାଇ, ନମସ୍ତେ। ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଦିବାସୀ ହିଁ ମୂଳ ଅଧିବାସୀ। ଆଦିବାସୀଙ୍କ ସଂସ୍କୃତି, ସଂସ୍କାର ଓ ପରମ୍ପରା ଭିନ୍ନ। ପ୍ରତ୍ୟେକ ଆଦିବାସୀଙ୍କ ଶରୀରରେ ଚଳପ୍ରଚଳ କରୁଥାଏ ବୀର ରକ୍ତ, ଯାହା ବୀର ଧରଣୀଧର ଲକ୍ଷ୍ମଣ ନାୟକ ପ୍ରମାଣିତ କରିସାରିଛନ୍ତି। ବଣ ଜଙ୍ଗଲ ଘେରା ଅପହଞ୍ଚ ଇଲାକାରେ ଆଦିବାସୀମାନେ ବସବାସ କରି ରହିଥାନ୍ତି। ଆଦିମ ଅଧିବାସୀ ହିସାବରେ ସାରା ଦେଶରେ ପରିଚିତ ଏହି ଆଦିବାସୀ। ଏହି ଆଦିବାସୀ ମନରେ ଜାଗ୍ରତ ସୃଷ୍ଟି କରିବା ପାଇଁ, ହୃଦୟରେ ଭାଇଚାରା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସର ରୂପ ଦିଆଯାଇଥାଏ। ଠିକ୍ ଏହି ଦିନ ପ୍ରତ୍ୟେକ ଆଦିବାସୀ ଏକତ୍ରିତ ହୋଇ ନିଜ ନିଜ ମଧ୍ୟରେ ସୁଖ ବାଣ୍ଟିବା ସହିତ ଭାଇଚାରାର ଏକ ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ଆଉ ଖୁବ୍ ଉତ୍ସାହ ସହକାରେ ଏହି ବିଶ୍ୱ ଆଦିବାସୀ ଦିବସକୁ ପାଳନ କରାଯାଇଥାଏ। ନିଜର ପାରମ୍ପରିକ ବେଶଭୂଷା ସହିତ ନଗର ପରିଭ୍ରମଣ କରି ବିଶ୍ୱ ଆଦିବାସୀ ଦିବସକୁ ପାଳନ କରିବା ସହିତ ନିଜର ଦାବିପତ୍ରକୁ ସରକାରଙ୍କ ପାଖରେ ଜଣାଇଥାନ୍ତି। ଆଦିବାସୀ ପ୍ରତି ଅବହେଳିତର ସ୍ରୋତକୁ ପୂର୍ଣ୍ଣଚ୍ଛେଦ ଦେଇ ଆଦିବାସୀଙ୍କ ଚଳଣିରେ କୁଠାରଘାତ ନକରି ସମାଜରେ ଆଦିବାସୀର ମର୍ଯ୍ୟାଦା ବଞ୍ଚାଇ ରଖିବା ହିଁ ମୁଖ୍ୟ କାରଣ।
ତାକୁ ସ୍ମରଣ କରିବା ନିମନ୍ତେ ଆଜି ଗୋଟିଏ ଦିବସ, ଯେହେତୁ ପର୍ବ ଏବଂ ଗୌରବର ଦିବସ, ସେହି ଦିବସକୁ ଭାରତ ସରକାର ବିଶ୍ୱ ଆଦିବାସୀ ଦିବସରେ ପାଳନ କରିବା ନିମନ୍ତେ ମାନ୍ୟତା ଦେଇଥିବାରୁ ଆଜି କେଉଁଝର ଜିଲ୍ଲାର ସମସ୍ତ ଯେତେ ପ୍ରକାର ଆଦିମ ଆଦିବାସୀ ବାସ କରିଛନ୍ତି, ସମସ୍ତଙ୍କର ଆଜି ମନ ପ୍ରାଣ ଦେଇ ସମସ୍ତେ ଏକ ମନରେ, ଏକ ହୃଦୟରେ, ଏକ ଚିତ୍ତରେ ଏ ମାଟି ପାଇଁ ଯିଏ ଭଲ ପାଆନ୍ତି, ଏ ଜାତି ପାଇଁ ଯିଏ ଭଲ ପାଆନ୍ତି, ଏ ଦେଶ ପାଇଁ ଯିଏ ଭଲ ପାଆନ୍ତି, ସମସ୍ତେ ଆଜି ଶହୀଦମାନଙ୍କର ସ୍ମରଣ ନିମନ୍ତେ ଆଜି ସମସ୍ତେ ବୃହତ ରାଲି କରି ବିଭିନ୍ନ ପ୍ରକାର ନାରା ଦେଇ ଆଜି ରାଜରାସ୍ତାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ମାନପତ୍ର ଦେବା ନିମନ୍ତେ ଆଜି ଛିଡ଼ା ହେଇଛନ୍ତି। ଯାହା ହଉ, ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଦିବାସୀ କଲ୍ୟାଣ ମଞ୍ଚ କେଉଁଝର ଜିଲ୍ଲା ତରଫରୁ ସମସ୍ତଙ୍କୁ ସାମଗ୍ରିକ ଭାବରେ ସଂଗ୍ରାମୀ ଅଭିନନ୍ଦନ ସହ ବୈପ୍ଳବିକ ଅଭିନନ୍ଦନ ଜଣାଉଛୁ। ଏ ଆଶା ବିଶ୍ୱାସ ରଖୁଛି।
ଆଦିବାସୀର ସଂସ୍କୃତି କହିଲେ ନ ସରେ। ପ୍ରତ୍ୟେକ ସ୍ତରରେ ଦେଖିବାକୁ ଗଲେ କୌଣସି ନା କୌଣସିଠାରେ ଆଦିବାସୀର ଛାପ ରହିଥିବା ନଜର ରହିଛି। ଆଦିବାସୀ ତେଜିଲେ ନିଆଁ ଜଳେ, ଆଉ ଆଦିବାସୀ ଶୋଇଲେ ବୈତରଣୀ ବହେ। ଏହା ଆମେ କେଉଁ କାଳରୁ ଶୁଣି ଆସିଛୁ। ସେଇ ଆଦିବାସୀ ଜନଜାତିଙ୍କ ଅଗଷ୍ଟ 9 ହେଉଛି ବିଶ୍ୱ ଆଦିବାସୀ ଦିବସର ଏକ ରୂପରେଖ। ବନ୍ଧୁଗଣ, ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆଜି ପାଇଁ ଏତିକି ରହୁଛୁ। ନମସ୍ତେ।